ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କୁ ମୋର ନମସ୍କାର। ଆଜି ସରକାରଙ୍କ ତରଫରୁ ଗୋଟେ ରେଗୁଲାର ଅର୍ଡ଼ର ଆସିଛି, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସର ଏଇ ଲେଟରଟା କରିଛନ୍। ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜି ଡିପାର୍ଟମେଣ୍ଟର ଲେଟର ନମ୍ବର, ଯେଉଁଟାକି 16 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। ଆଉ ସେଇ ଅର୍ଡ଼ର ହିସାବରେ ଅକ୍ଟୋବର 17ରୁ ସମସ୍ତେ ରେଗୁଲାର ହୋଇଛନ୍ତି। ତଳକୁ ତଳ ସେମାନଙ୍କ ନାମ ମଧ୍ୟ ଅଛି। ଟୋଟାଲ ଏଥିରେ 17 ଜଣ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍, ତାଙ୍କ ରେଗୁଲାର ଅର୍ଡ଼ର ନାମ ସହିତ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଅଭିଷେକ କୁମାର, TET science, CBZ, arts, Sanskrit, ସମସ୍ତଙ୍କର ନାମ ଏଠି ଆଉ ପୋଷ୍ଟ ଡେଜିଗ୍ନେସନ୍ ଆଉ ଏପଟେ ସେଲ୍ ୟାନି ତାଙ୍କର ପେ ସ୍କେଲ୍ଟା ଏପଟେ ଆଟାଚ୍ ହେଇକି ଆସିଛି। ଦେଖିପାରୁଥିବା। ତଳକୁ ଆସିବା, କଲେକ୍ଟରଙ୍କ ସାଇନ୍ ଅଛି ଆଉ DW ଅଫିସରୁ ଏଇଟା ଫରୱାର୍ଡ଼ ହେଇକି ଆସିଛି। କିନ୍ତୁ ପ୍ରଶ୍ନ ହେଲା, ଆମ ସ୍କୁଲ ଓ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କେବେ ରେଗୁଲାର ଅର୍ଡ଼ର ଇସ୍ୟୁ କରୁଛନ୍ତି? ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଅଛୁ, କେବେ ଆମର ସେଇ ଅର୍ଡ଼ରଟା ଆସିବ। ଅକ୍ଟୋବରରୁ ଜାନୁଆରୀର ମଧ୍ୟକୁ ଆମେ ପଲେଇ ଆସିଲାଣି, ହେଲେ ଆମେ ଏବେ ବି ଅନ୍ଧାର ଘେରରେ ଅଛୁ। ରେଗୁଲାର ହେବା ପାଇଁ ଆଉ କିଛି ଦିନ ଆମକୁ ଲାଗିବ। କିନ୍ତୁ ସମସ୍ତ ଟିଚରମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଧୈର୍ଯ୍ୟ ହରା ହେବା ନାହିଁ, ଅପେକ୍ଷା କରିବା। ସରକାର ମଧ୍ୟ ଆମ ରେଗୁଲାର ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି। ଉପର ମହଲରେ ବହୁତ ଆଲୋଚନା ଚାଲିଛି। ଆଶା କରାଯାଉ ଆମ ବି ରେଗୁଲାର ଅର୍ଡ଼ର ଏଇଭଳି ଆସୁ ନାମ ସହିତ। ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। Thank you.